ଚାଲାଣ କାଟିବାକୁ ନେଇ ପୋଲିସ ବଣିକ ସଂଘ ମୁହାଁମୁହିଁ। ଉଦଳା ଏନ୍ଏସି ମୁଖ୍ୟ ବଜାରରେ ମୁହାଁମୁହିଁ ହେଲେ ପୋଲିସ ଆଉ ବଣିକ ସଂଘ। ଉଦଳା ଥାନାରେ ସଂଘ କର୍ମକର୍ତ୍ତାଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ବଣିକ ସଂଘ ପକ୍ଷରୁ ଦୋକାନ ବଜାର ବନ୍ଦ ସାଙ୍ଗକୁ ବାଉଁଶ ବାନ୍ଧି ଚେୟାର ପକାଇ ମୁଖ୍ୟ ରାସ୍ତା ଅବରୋଧ।
ବର୍ତ୍ତମାନ ଉଦଳା ମାର୍କେଟ ମଝିରେ ଚେୟାର କିଛି ପଡ଼ିଛି, କିଛି ଲୋକ ଉତ୍ତ୍ୟକ୍ତ ହେଇଛନ୍ତି, ତ ମାର୍କେଟ ବନ୍ଦ କରିବା ଯୋଜନା କରୁଛନ୍ତି। ଆ ବାବଦରେ କିଛି ଆମ ନ୍ୟୁଜ୍ ଆଗରେ କୁହନ୍ତୁ, କ'ଣ ପାଇଁ ସବୁ ଜିନିଷ ହେଉଛି? ଆପଣ ବଣିକ ସଂଘର ସଭାପତି।
ପୋଲିସର ଯେଉଁ କାର୍ଯ୍ୟକ୍ରମଟି ରହୁଛି, ତାଙ୍କର ଯେଉଁ ପଦକ୍ଷେପ ଏଠି କେହି ସନ୍ତୋଷଜନକ ନୁହନ୍ତି। କାହିଁକିନା ସେଭଳି ଆମେ ଦେଖୁଛେ ପୋଲିସର ଭୂମିକା ଏଠି କିଛି ନାହିଁ। ସେମାନେ 8ଟାରୁ 10ଟା ଭିତରେ ଆସୁଛନ୍ତି, ଯେ ମାର୍କେଟରେ କିଛି ଲୋକଙ୍କୁ ବାଡ଼େଇ ବୁଡ଼ା ଦେଉଛନ୍ତି, ଗାଡ଼ି ଉଠେଇ ନେଉଛନ୍ତି, ମାନେ ପବ୍ଲିକ ହଇରାଣ କରୁଛନ୍ତି। ମାର୍କେଟ ଭିତରେ ଆଣିକି ବର୍ତ୍ତମାନ ହେଲମେଟ୍ ଚେକିଂ, ଆମେ ତାକୁ କହିବାରୁ ଯେ ଥାନାକୁ ଦେଖା କରତେ କହିକି ମ୍ୟାଡ଼ାମକୁ କହିବାକୁ ଥାନା ଯେ ହେଲମେଟ୍ ଚେକିଂ ମ୍ୟାଡ଼ାମ ବର୍ତ୍ତମାନ କରନ୍ତୁନି, ବର୍ତ୍ତମାନ ଲୋକଙ୍କ ପରିସ୍ଥିତି ଭଲ ନାହିଁ, ତେଣୁ ହେଲମେଟ୍ ବାବଦରେ ଫାଇନ୍ କାଟନ୍ତୁନି। ଆପଣ ମାସ୍କ ଫାସ୍କ ବାବଦରେ ଯଦି କିଏ କରୁଛି ତାହେଲେ ଆପଣ ତାଙ୍କ ପାଖରୁ ପଇସା ଆଦାୟ କରନ୍ତୁ। ସିଏ ଆମେ ଗଲାବେଳକୁ ଥାନାରେ ସେ ଆମକୁ ମିସବିହେଭ୍ କରୁଛନ୍ତି ଯେ ଆପଣ କାହିଁକି ଆସିକି ଅଯଥାରେ ପାଟି କରୁଛନ୍ତି, ଏଠି ବକ ବକ ହେଉଛନ୍ତି, ଅଯଥାରେ କଥା କହୁଛନ୍ତି। ତେଣୁ ଏଇଭଳିଆ ସେମାନଙ୍କର ଗତି, ତାଙ୍କର ଆଟିଚ୍ୟୁଡ୍ ଦେଖି ଆଉ ତେଣୁ ଆମେ ବାଧ୍ୟ ହେଇକି ଆଜି ରାସ୍ତାରେ ବର୍ତ୍ତମାନ ସବୁ ଏକଜୁଟ ହେଲେ। ତେଣୁ ଆ ଉପରେ ପଦକ୍ଷେପ ନିଆଯିବ। କାଲି ତ ଜିମାର ଆଣିକି ଦେଇଦେଲି। ସେ ତାର ରାତିରେ ସେମାନେ ଖାଆନ୍ତି, ଯେହେତୁ ମୁସଲିମ ଲୋକ ଉପାସ ମାସ ଅଛି। କାଲି ମୋତେ କହିଲେ ସେଠି ତମ ଭାଇ ବନ୍ଧୁ କୁଟୁମ୍ବ ନା କିସ ତାକୁ ଚାଲି ଆସିଛନ୍ତି, ଆପଣ ସେଟା ମୋତେ କୁହନ୍ତୁନି, ଆପଣ ମନା କରିବେ ନା ଛାଡ଼ିବାନି ବୋଲି, ଠିକ୍ ଅଛି। ଆଉ ଦିନେ ଗୋଟେ ମୋଟରସାଇକେଲ ଧରିଲେ ଆମ ଦୋକାନୀ ଭାଇଟାକୁ, ସିଏ ତାର କିଛି ଭୁଲ ନାହିଁ, ସେ ମାସ୍କ ପିନ୍ଧିଛି, ହେଲମେଟ୍ ପିନ୍ଧିଛି, ସେ ଯାଉଛି ରାସ୍ତାରେ ଦ୍ୱିପହରେ ଗଲା ପରେ ତାର ଗାଡ଼ିଟା ଟିକେ ଛନଛନିଆ ଗାଡ଼ିଟା ଦେଖିଦେଲେ ମ୍ୟାଡ଼ାମ, କହିଲେ ଗାଡ଼ିଟା ହାତ ଦେଖିଲେ ଅଟକେଇ ଦେଲେ, ସେ ରହିଗଲା। କାଗଜପତ୍ର ସବୁ ଦେଖିଲେ, କହିଲେ ଥାନାକୁ ଗଲା। ଗଲା ପରେ ସବୁ କାଗଜପତ୍ର ଦେଖିଲା, ଦେଖିଲା ପରେ ତାକୁ କ'ଣ କହିଲେ ଯେ ତୁ ପଳା, ଗାଡ଼ି ଏନା ଦିଆଯିବନି, ଠିକ୍ ଅଛି। ଆରେ ଫାଇଦା 5 ଦିନ ପରେ ସେ ଯାଇଛି, ଯେତେବେଳେ ଅନ୍ୟମାନଙ୍କୁ 1000 ଟଙ୍କା ଲେଖା ନେଇକି ଛାଡ଼ିଲେ, ସେ ବି ଗଲେ, କହିଲେ ମୋ ଗାଡ଼ିଟା ଟିକେ ତାହେଲେ ଛାଡ଼ନ୍ତୁ ମ୍ୟାଡ଼ାମ, 1000 ଟଙ୍କା, ମୁଁ ବି 1000 ଟଙ୍କା ଦେଉଛି। ନା ତୋତେ 2000 ଟଙ୍କା ଦେଇତେ ପଡ଼ିବ। ସେ ମୋତେ ଫୋନ୍ କଲା, ମୁଁ ଯେହେତୁ ଆଗରୁ କହିଦେଇ ଯାଇଥିଲି ତାକୁ, ମୁଁ କହିଲି ମୋ ମ୍ୟାଡ଼ାମ କହୁଛି ଆଉ ସେ 1000 ଟଙ୍କା ନେଇକି ଛାଡ଼ିଦେବେ। ଯେତେବେଳେ ମୁଁ କହିଲି ମ୍ୟାଡ଼ାମ ତାକୁ ସେ ଗରିବ ଛୁଆଟା, ତାକୁ 1000 ଟଙ୍କା ନେଇକି ଛାଡ଼ି ଦିଅନ୍ତୁ, କହିଲେ ନା 2000ରୁ କମ୍ ହେବନି। ମୁଁ କହିଲି ଦେଖନ୍ତୁ ମୁଁ ପଠଉଛି ଆପଣଙ୍କୁ, ସେ ଯାଉଛି ଟିକେ ଦେଖା କରିବ। ଦେଖା କରୁଛି, ତାକୁ କହିଲେ ତୁ କିଛି ମୋର ସିନିୟର ଅଥରିଟି ସିଏ, ତାହେଲେ ଆମକୁ ବଣିକ ସଂଘ ମୁଁ 3-4 ଥର ସହିଲିଣି। ଆମେ ଯାଉଛେ କେଇ ଦିନ ତାକୁ କହିନା, ଆମେ ଆପଣ ବଜାର ବୁଲୁଛନ୍ତି ଦେଖୁଛନ୍ତି, ଆମେ ଆସିକି ପୋଲାଇଟଲି ସବୁ କଥା କହୁଛୁ ଆପଣଙ୍କୁ। କେଇ ଦିନ ଆମ ଆଡ଼ୁ ଏକ ମିସ୍ ମାନେ ବୁଝାମଣା ବି ଏକ ହେଇନି, କାହିଁକିନା ଆମେ ଚାହୁଁଛୁ ଆମର ଦୋକାନୀକି ଏତେ ରେଣ୍ଡା ମାଡ଼ଉଛୁ, ତଥାପି ଆମେ ଦିନେ ଅବଜେକ୍ସନ କରିନା, ଗୁରୁଗାଇରଙ୍କ ମାଡ଼ଉଛୁ ତଥାପି ଆମେ ଦିନେ ଅବଜେକ୍ସନ କରିନା, କିନ୍ତୁ ଏଭଳିଆ ବାରମ୍ବାର ଆମେ ହେଉଛୁ ମାନେ ମିସବିହେଭଟା ସହିପାରିବାନି। କ'ଣ ପାଇଁ ସେ କରିବେ?
ତୁ କିଛି କହିଥାନ୍ତୁ ଗଲେ ଆମେ ଚାରି ଜଣ, ଆମେ କହିଲେ ମ୍ୟାଡାମ ନମସ୍କାର। ରବି କହିଲା ମ୍ୟାଡାମ ଆପଣ ଯଦି ଚେକିଂ କରୁଛନ୍ତି ପରିବା, ଏତିକି କଥା କହିଲା ବେଳକୁ ମ୍ୟାଡାମ କହିଲେଣି ବକ ବକ ହେବା ଦରକାର ନାହିଁ।
ମ୍ୟାଡ଼ାମ, ସଭାପତିଙ୍କ ପାଖରୁ ତ ଶୁଣିଲେ, ଆପଣ କ'ଣ କହିବେ? ଆଇଆଇସିଙ୍କ ବିହେଭ କେମିତି କଲେ? ସଭାପତି ଆପଣଙ୍କୁ କହିଲେ, ଆପଣଙ୍କ ମତ କ'ଣ?
ଶୁଣନ୍ତୁ, ମୁଁ ତ ପ୍ରେଜେଣ୍ଟ ନଥିଲି, ମୁଁ ତ ଆଣିଥିଲି, ତ ଅଥରିଟି କ'ଣ କହିଥିବେ ସେଇଟା ସେ ଆସିଲା ପରେ ତାଙ୍କୁ ବୁଝିବି ଆଉ।
କ'ଣ ଅଭିଯୋଗ?
ଆରେ ବର୍ତ୍ତମାନ ସରକାର ନିୟମ କରୁଛି ଗାଡ଼ିର କାଗଜପତ୍ର ହେଲମେଟ ଚେକିଂ କରିବା କଥା ନୁହେଁ। କରୋନା ପାଇଁ ଲୋକ ଦୁଃଖରେ ଅଛନ୍ତି, ଲୋକ ଖାଇବା ପାଇଁ ପାଉନାହାନ୍ତି। ସେଇ ସମୟରେ ଆମର ଉଦଳାର ଥାନାର ବଜାର ଭିତରେ ପରିବା ଦୋକାନ ହେଇଛି, ସେଇ ପରିବା ଦୋକାନ ପାଖରେ ଚେକିଂ କରିକି 500 ଟଙ୍କା ଲେଖା ଫାଇନ କରୁଛନ୍ତି। ଏଟା ବୋଝ ଉପରେ ନଳିତା ବିଡ଼ା ହଉଛି। ଏଇ କଥାକୁ ନେଇକି ଆମେ ଯାଇଥିଲେ କହିବା ପାଇଁ, ବଣିକ ସଂଘର ସଭାପତି, ସେକ୍ରେଟାରୀ ପ୍ରଭାତ ପରିଡ଼ା ଏବଂ ମୁଁ ଯାଇଥିଲେ। ଯାଇକି ମ୍ୟାଡ଼ାମକୁ ଆମେ ଭଦ୍ରାମୀ ଦୃଷ୍ଟିରୁ ନମସ୍କାର କରିକି ପଚାରିବାରୁ ସେ ଆମକୁ ଆନ୍ସର ଦଉଛନ୍ତି, କ'ଣ ବକ ବକ ହଉଛନ୍ତି। ସେଇଠୁ ଆମେ ଘୁରି ଆସିଛେ, ଏଇଠି ନିଷ୍ପତ୍ତି ହବ।
କ'ଣ ଅଭିଯୋଗ ଅଛି ଆପଣଙ୍କ ଟିକେ?
ଅଭିଯୋଗ ଅଛି ଯେ ପୋଲିସ ବାଲା ବଜାର ମଝିରେ ବସିକି ଆମର ଯାହାର ହେଲମେଟ ନାହିଁ ତା ଗାଡ଼ି କାଗଜପତ୍ର ବଜାର ମଝିରେ ସବୁବେଳେ ଘନ ଘନ ଚେକିଂ କରୁଛନ୍ତି, ଯେ କି ଲୋକ ବିରକ୍ତ ହେଉଛନ୍ତି, ଦୋକାନୀ ଭାଇମାନେ ବିରକ୍ତ ହେଉଛନ୍ତି। ତା ବାବଦ ଆମେ ଆଜି ଆମର ସଭାପତି, ବଣିକ ସଂଘ ସଭାପତି ରବୀନ୍ଦ୍ର ପରିଡ଼ା, ଉପଦେଷ୍ଟା ପ୍ରଭାତ ପରିଡ଼ା ଆଉ ଆମର ସାବୁନ ନନା, ଆମେ ଆଉ ତାଙ୍କ ସଙ୍ଗେ ମୁଁ ତିନି ଜଣ, ଆମେ ଚାରି ଜଣ ଯାଇଥିଲୁ ଥାନାକୁ ଆଇଆଇସି ମ୍ୟାଡ଼ାମକୁ ପଚାରିବା ପାଇଁ, କ'ଣ ଏସବୁ ଆପଣ ବର୍ତ୍ତମାନ ଲକଡାଉନ ପିରିୟଡ଼ରେ ଏସବୁ କାହିଁକି କରୁଛନ୍ତି? ମ୍ୟାଡ଼ାମ ଆମକୁ କହିଲେ, ରୁହ, ତମ ପାର୍ଟି କରନି। ମାନେ ଆମକୁ ଦୁର୍ବ୍ୟବହାର ଟାଇପ୍ ଦୁର୍ବ୍ୟବହାର କଲେ।
ତେଣୁ କରିକି ୟାର ପ୍ରତିବାଦ କରିକି ଉଦଳା ବଣିକ ସଂଘ ଆଜି ବଜାର ବନ୍ଦ କରିବା ପାଇଁ ପୁରା ପଦକ୍ଷେପ ନେଇଛି ଏବଂ ରାସ୍ତା ରୋକ କରିବ ଆଜି ପାଖରୁ।
ତ ଆମେ ଶୁଣିଲୁ କିଛି ଅଭିଯୋଗ ନେଇକି ଆପଣ ଥାନା ଉଦଳା ଥାନାକୁ ଯାଇଥିଲେ। ତ ଥାନାକୁ ଯାଇଥିଲେ ଯେଉଁ କ'ଣ ଅଭିଯୋଗ ଥିଲା ଆପଣଙ୍କର କୁହନ୍ତୁ, କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ଟିକେ କୁହନ୍ତୁ ଆମକୁ।
ୟା କୃଷକମାନେ ଆସିଛନ୍ତି ଯେ ତାଙ୍କ ଜୀବିକା ନିର୍ବାହ କରିବେ, ଦୁଇଟା ଦୁଇଟା ପରିବା ନେଇକି ତାଙ୍କ ବାଡ଼ିରୁ ବିକ୍ରି କରିବେ। ତାଙ୍କ ଆଗରେ ଥାନା ଗାଡ଼ିଟା ଠିଆ ହେଲା ବେଳକୁ ତାଙ୍କ ଗରା ଖବଡ଼ା ଆସୁନାହାନ୍ତି ମାର୍କେଟ ଭିତରେ। ତେଣୁ ଆମେ କହିବାକୁ ଯାଇଥିଲୁ ତାଙ୍କ ଗାଡ଼ିଟା ଅନ୍ୟ ଆଡ଼େ ଯାଇକି ସେ ତା ଚେକ୍ ଫେକ୍ ଯାହା କରିବାର ଅଛି କରନ୍ତୁ। ଏଇ ପରିବା ମାର୍କେଟରେ ଯେଉଁମାନେ ଆସିଛନ୍ତି କୃଷକମାନେ ହଇରାଣ ନ ହୁଅନ୍ତୁ, ସେମାନଙ୍କ ଜୀବିକା ଅଛି, ସେମାନେ ବିକିବେ କେଠି ଆଉ ଘଣ୍ଟେ 2 ଘଣ୍ଟା ପଳେଇଯିବେ।
ନା ଗାଡ଼ିରେ ହେଲମେଟ ଖୋଜ, ଇଏ ଖୋଜ, 1000 ଟଙ୍କା କାହିଁକି ଦେବେ? କାହିଁକି ଦେବେ? 1000 ଟଙ୍କା ନା କାହିଁକି ଦେବେ? ହେଲମେଟ ସେଠି ଗୋଟା ଏଟା କିଛି ନାହିଁ।
ଆଇଆଇସି ପାଖକୁ ବଣିକ ସଂଘର ସଭାପତି, ସେକ୍ରେଟାରୀ ପ୍ରଭାତ ଭାଇ, ମୁଁ ନିଜେ ଯାଇଥିଲେ। ଆମେ ଯାଇକି ଭଦ୍ରାମୀ ଦୃଷ୍ଟିରୁ ମ୍ୟାଡ଼ାମ ନମସ୍କାର କହିକି ଆମେ
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।